ସକାଳୁ ସକାଳୁ ମୋ କାହ୍ନାକୁ ପୂଜା କରିସାରି ଭୋକ ଜୋରସେ ଲାଗିଲା, ତ ଟିକେ ଗଲି ହେରି ଆଜି। ମୁଁ କହିଲି ଆଜି ଟିକେ ବରା ଖାଇବାକୁ ଇଚ୍ଛା ହେଲା। ଆମ ଗାଁ ବରା ଭଳିଆ ଜଣେ ବରା ଛାଣନ୍ତି, ପୁରା ବିରିଆ। ତ ଖାଇସାରିଲା ପରେ କ୍ଷୀରଟେ ଆଉ ଦହିଟା ଆଣିକି ଆସିଲି। ଯେହେତୁ ଟିଙ୍ଗାବାବୁ କହିଥିଲେ ତାଙ୍କର ଟିକେ ଦହି ଫେଭରେଟ୍ ଏବେ ହେଇଗଲାଣି, ଆଉ ଦହିରେ ଗୋଟେ ରେସିପି କରିବାକୁ, ଦହି ବାଇଗଣ କରିବାକୁ ମନେ ପଡ଼ିଗଲା। ତ ଦହି ଆଣିଲି ଆଉ କ୍ଷୀର ବି ଆଣିଲି। ଆସିଲା ବେଳେ ଦେଖିଲି କୋବିଟା, ମୁଁ ଭାବିଲି ଏଇ କଲର୍ କୋବି ତ ମୁଁ ପ୍ରଥମ ଥର ଦେଖିଲି, ତାକୁ ଯଦି ନେବି ରୋଷେଇ କରିବାକୁ ସେ କେଉଁ କଲର୍ ହେବ, ମାନେ ରୋଷେଇ କଲେ ମସଲା ଦେଇକି ସେ କେଉଁ କଲର୍ ହେବ। ତ ଭାବି ଭାବି ଆସିଲି ଆଣିକି। ତାପରେ ଭାଇ ଆଣିଥିଲା ମୋ ପାଇଁ ଆଇସ୍କ୍ରିମ୍, ତ ଆଇସ୍କ୍ରିମ୍ ଖାଇଦେଲି। ତ ଟିଙ୍ଗାବାବୁ ଯେହେତୁ ରାଗୁଛନ୍ତି, ମୋ ପାଇଁ ଆଇସ୍କ୍ରିମ୍ ମନା କରୁଛନ୍ତି ବହୁତ ଖାଅନି, ତ ମୁଁ ଲୁଚିକି ଟିକେ ଖାଇଦେଲି। ତାପରେ ବାହାରକୁ ଟିକେ ଗଲି, ଆଜି ଟିକେ ଜୁଡ଼ିଓ ଯିବାର ଥିଲା। ଟିଙ୍ଗାବାବୁ ନା ସକାଳୁ ସକାଳୁ ମୁଁ ଟିକେ ତାଙ୍କ ଉପରେ ଟିକେ ରାଗି ଯାଇଥିଲି ବୋଲି ମୋତେ କହିଲେ, ଧନ ଆଜି ଟିକେ ଯିବା ସପିଂ କରିବା ତୁମ ପାଇଁ ଡ୍ରେସ୍। ମୁଁ କହିଲି ସତରେ? ବହୁତ ଖୁସି ହେଇଗଲି, କାରଣ ଯେତେବେଳେ ମୁଁ ରାଗିଥାଏ ଟିଙ୍ଗାବାବୁ ଏମିତି ମୋତେ ସପିଂ କରିଦିଅନ୍ତି, ମୋ ରାଗ ପୁରା ଶାନ୍ତ ହେଇଯାଏ।